ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ପବିତ୍ର ଦଶହରା। ଦଶହରା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ଦଶହରାରେ ଆମେ ଘରେ କିପରି ପାଳନ କରୁଛେ, ସେଇଟା ଚାଲନ୍ତୁ ଦେଖିବା। ଏବଂ ମା ଦେଖନ୍ତୁ, ଆମର ଆଜି ଦଶହରାରେ ସଜ ସବୁ ବସେ। ତେଣୁ ମା ସକାଳୁ ଉଠି ତାଙ୍କର ସବୁ ପୂଜା ପାଇଁ ସବୁ ସଜବାଜ କରି ସଜ ଏଠି ବସେଇ ଦେଇଛନ୍ତି। ଚାଲନ୍ତୁ ତାଙ୍କୁ ପଚାରିବା, ଆମେ ଆମ ଘରେ କିପରି ଦଶହରା ପାଳନ କରାଯାଏ, ସେ ସେଇ ବିଷୟରେ ମା କହିବେ। ମା ଆସ, ଆମ ସାଙ୍ଗମାନଙ୍କୁ ଟିକେ କୁହ, ଆମର କେମିତି ଦଶହରାରେ ଘରେ ପୂଜା କରାଯାଏ।
ଆଜି ସକାଳ ଦଶହରାରେ ଆମର ବାକ୍ସ ବସେ। ଦଶହରାରେ ଆମର ବାକ୍ସ ବସେ ଆଉ ସଜ ବସେ। ଆମର କରଣ ଘର।
ଏଇଟା ପୂର୍ବପୁରୁଷ ସ୍ଥାନରେ।
ଆମର ପୂର୍ବପୁରୁଷ ସ୍ଥାନରୁ ଅଛି। ସେ ବାକ୍ସ ଦେହରେ ବି ଆମର ଦୁଆତ, ପୂର୍ବପୁରୁଷ ସ୍ଥାନରୁ ଦୁଆତ କଲମ ସବୁ ତା ଦେହରେ ଅଛି। ଆମର ଲେଖନୀ ତାଳପତ୍ର ହେଲା ଆମ ଜାତିର ପ୍ରତୀକ।
କରଣ ଘରର।
କରଣ ଘର ଆମର। କରଣ ଘର ଆମର ଲେଖନୀ ତାଳପତ୍ର ହେଲା ଆମ ଜାତିର ପ୍ରତୀକ। ସେଇଟା ଆଗ ଆମର ବସିବ। ସକାଳୁ ଉଠି ଘର ଫର ସବୁ ପୋଛାପୋଛି କରି, ଦଶହରା ବାକ୍ସ ପୋଛାପୋଛି କରି, ଦଶହରା ବାକ୍ସର ଦୁଆତ କଲମ ତାକୁ ସବୁ ଧୁଆଧୁଇ କରି,
ତାଳପତ୍ର।
ତାଳପତ୍ର, ଲେଖନୀ ସବୁ ସାଲୁ ସମସ୍ତେ ପିନ୍ଧେଇ, ତାପରେ ହଁ, ନବ ବସ୍ତ୍ର ପକେଇ ତାଙ୍କୁ ସବୁ ବସେଇଛି।
ଠାକୁରଙ୍କୁ ବସ୍ତ୍ର ବସେଇ। ଆଚ୍ଛା।
ଆଉ ତାଙ୍କ ପାଖରେ ଆମର ପୂଜା କରିବା ପାଇଁ ଆମ ଘରର ଅଛି ବିଧି, ଖଜା ପିଠା ଗୋଟେ ହୁଏ।
ଦଶହରା ଦିନ।
ଦଶହରା ଦିନ। ଏଇନେ ଖଜା ପିଠାଟା ଏଇନେ ବନେଇବା, ବନେଇକି ଭୋଗ କରିବା।
ତ ଏଇନେ ମାଙ୍କ
ମାଙ୍କ ପାଖରେ, ଦୁର୍ଗା ମାଙ୍କ ପାଖରେ।
ତ ଏଇନେ ଯିବ, ଖଜା ପିଠାଟା ବନେଇକି ନେଇ ଆସିବ, ତାପରେ ଭୋଗ ମାନେ ପୂଜା ପ୍ରସ୍ତୁତ କରିବ, ଷ୍ଟାର୍ଟ ହବ ପୂଜା। ଦେଖନ୍ତୁ, ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ତାଳପତ୍ର ବସିଛି। ଏଇଟା ହେଉଛି ଆମର ଲେଖନୀ, ଏଇଟାକୁ ଲେଖନୀ କୁହାଯାଏ। ଆଉ ଏଠି ତ ବହି ଖାତା ସବୁ ବସେ, ପେନ୍ ବସେ। ଏଠି ଦୁଆତ, ଏଠି ଠାକୁର, ଏଠି କଳସ ଫଳସ, ଏମିତି ଏଇଭଳିଆ ଆମର ବସେ। ତ ଏବେ ଭୋଗଟା କରିକି ଆଗ ନେଇ ଆସିବା, ତାପରେ ପୂଜାଟା ଆରମ୍ଭ କରିବା। ଏନେ ମା ଏବେ ତାହେଲେ କ'ଣ କରିବା?
ଏଇନେ ଖଜା ପିଠା କରିବା।
ଏଇନେ ଖଜା ପିଠାଟା କରିବା। ତ ଖଜା ପିଠା ପାଇଁ କ'ଣ ସବୁ ସାମଗ୍ରୀ ବା ଉପକରଣ ରଖିଛ?
ଗୋଟେ ବାଉଲ ଅଟା ରଖିଛି। 1/4 କପ୍ ସୁଜି ରଖିଛି।
ସେଇ ବାଉଲ?
ହଁ। ଏଇଥିରେ ଅଧ, ଏଇ ବାଉଲରେ ଅଧ ବାଉଲେ ଚିନି ଗୁଣ୍ଡ କରିକି ରଖିଛି, ଗ୍ରାଇଣ୍ଡ କରିକି। ଆଉ ଏଠି କ୍ଷୀର ରଖିଛି।
ଚକଟିବା ପାଇଁ।
ଚକଟିବା ପାଇଁ କ୍ଷୀର ରଖିଛି। ଏଠି ତେଲ, ଏ ଘିଅ ରଖିଛି ମଇନ ଦେବା ପାଇଁ।
ମଇନ ଦେବା ପାଇଁ କି।
ଏଠି ନଡ଼ିଆ ଗୋଟେ ଫାଳ କୋରିକି ରଖିଛି। ଆଉ 4 କପ୍ ରଖିଛି ଗୁଡ଼।
ଚାମଚ?
ହଁ, 4 ଚାମଚ ଗୁଡ଼ ରଖିଛି। ଗୁଜୁରାତି ଗୁଣ୍ଡ ଟିକେ ରଖିଛି, ଗୋଲମରିଚ ଗୁଣ୍ଡ ଟିକେ ରଖିଛି।
ତ ଏଇନେ କ'ଣ କରିବ?
ଆଗ ମଇନ କରିବା।
ଆଗ ମଇନଟା କରିବା।
ହଁ।
ଅଟା ଗୋଟେ ବାଉଲ ଦେବ।
ହଁ।
ଆଚ୍ଛା।
ଏଇ ବାଉଲରେ 1/4 କପ୍ ସୁଜି।
ସୁଜି। ଆଚ୍ଛା।
ଏଠି। ଏଠି।
ହଁ, ସୁଜି।
ଅଧ କପ୍ ଚିନି ଗ୍ରାଇଣ୍ଡ କରିକି ତାକୁ ରଖିଛି।
ଆଚ୍ଛା।
ହଁ।
ସେଟା ଗୁଣ୍ଡ କରିଦେଲେ ଟିକେ ଅଧିକ ହବ ଆଉ।
ହଁ, ଟିକେ ପକେଇବା।
ପାନମହୁରି ଟିକେ।
ହଁ, ଲୁଣ ଦେଇଛି।
ଯୋଉଟା ଚୁଟକା ମିଠାଟା।
ମିଠାଟା ବାହାରିବା ପାଇଁ।
ମିଠାଟା ବାହାରିବା ପାଇଁ ପିଠାରେ ଚୁଟକେଟେ ଲୁଣ, ଖାଇବା ସୋଡ଼ା ଗୋଟେ ପିଞ୍ଚ। ହଁ। ଯୋଉ ବାଉଲରେ ଦେଇଥିଲ ଇଏ ଅଧ ବାଉଲ ଆଚ୍ଛା, ସେଟା ଟିକେ ଗରମ କରି ଦେବା କଥା, ଗରମ ହେଇଥିଲା ଟିକେ ମାନେ ଇଏ ହେଇକି
ଅଧ ବାଉଲରେ ଘିଅ ନେଇଛି। ଗରମ ହେଇଥିଲା ଯେ ସେ ବସିଗଲା।
ବସିଗଲାଣି ପୁଣି। ହଁ, ଆଗ ଏକୁ ମଇନ କରିବ ନାଇଁ କି?
ହଁ।
ଅଧ ବାଉଲ ଘିଅ ଦେଇଛ, ସବୁକୁ ଆଗ ମିଶେଇବ।
ମିଶେଇ ଦେବ।
ଯଦି ମୁଠା ବାନ୍ଧିଦେଲା ଭଲରେ, ତାହେଲେ ଆଉ ଘିଅ ଦେବନି। ନାଇଁ, ଯଦି ମୁଠା ନ ବାନ୍ଧିଲା, ପୁଣି ସେ ଘିଅ ତକ ପକେଇବ।
ହଁ।
ଆଗ ଚକଟିବ, ସବୁ ଘଷିବ, ଏସବୁକୁ ଘଷିବ।
ଚାମଚ ଲାଗିବ।
ଆଉ 2 ଚାମଚ ଲାଗିବ ନାଇଁ କି?
ହୁଁ।
ହେଇଗଲା ବୋଧେ?
ହଁ।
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 ଏଇଭଳିଆ ରହିବ।
ହଁ।
ଏମିତି।
ହବ, ଟାଣ ମୁଠା ହବ।
ଏମିତି ଟାଣ ମୁଠା ହବ।
ହଁ, ଏମିତି ମୁଠା ହେଲେ ତାହେଲେ ପରଫେକ୍ଟ ମଇନଟା ହେଲା। ଆଚ୍ଛା, ଅଳ୍ପ ଅଳ୍ପ
ସିଝା କ୍ଷୀର ଅଳ୍ପ ଅଳ୍ପ କରିକି ତାକୁ ଦେବା।
ଗୋଟେ ଇଏ ବନେଇବ।
ହଁ।
ଡୋଟେ ବନେଇବ।
ହଁ।
ଯେତିକି ଲାଗିବ ଅଳ୍ପ ଅଳ୍ପ ଦେଇକି ତାକୁ ଗୋଟେ, ମାନେ ଯେମିତି ଆମେ ଅଟା ଚକୁଟୁଛେ, ସେଇ ଟାଇପ୍ର ଗୋଟେ ଡୋଟେ ତିଆରି କରିବ।
ହଁ।
ଅଳ୍ପ ଅଳ୍ପ କ୍ଷୀର ଦେଇକି କରିବ। ଆଉ ଟିକେ ଦେବ କ୍ଷୀର, ଟିକେ ଟିକେ ଦେବ ନାଇଁ?
ହଁ, କାହିଁକିନା ପାଣିଆ ହେଇଯିବ ନହେଲେ, ବେଶୀ ପାଣିଆ ହେଇଗଲେ ଖରାପ।
ହଁ, ଅଳ୍ପ ଅଳ୍ପ ଦେଇକି କଲେ ଇଏଟା ଠିକ୍ ହେବ। ହଁ।
ଡୋଟା ଏମିତି ହେଇଗଲା।
ତ
ଏଇଟା ନଡ଼ିଆ ପୁର କରିବା।
ତାକୁ ସାଇଡ଼୍ କରିଦେବା।
ତାକୁ ସାଇଡ଼୍ କରିଦେବା।
ହଁ, ନଡ଼ିଆ ପୁରଟା କରିବା।
ନଡ଼ିଆ ପୁରଟା ଟିକେ ଘିଅ ଦେଇଦେବା। ଅଳ୍ପ ଟିକେ ନେବ।
ନଡ଼ିଆ ପକେଇବ। ଟିକେ ଭାଜିବ ନାଇଁ କି ନଡ଼ିଆଟାକୁ?
ହୁଁ।
ଟିକେ ଭାଜିବ ନାଇଁ କି ନଡ଼ିଆଟାକୁ?
ଟିକେ ଭାଜିଦେବା।
ଟିକେ ଭାଜିବା ନଡ଼ିଆଟା। ଗୁଡ଼ ଦେବ।
ଗୁଡ଼ ଦେବା।
ଆଚ୍ଛା।
2 ଚାମଚ ଗୁଡ଼ ଦେଇଛି।
2 ଚାମଚ ଦେଇଛ, ଦରକାର ହେଲା ପଛରେ ଦେବ।
ଆଉ ଟିକେ ଗୁଡ଼ ଲାଗିବ।
ଆଉ ଟିକେ ଲାଗିବ।
ସବୁ ଯାକ ଗୁଡ଼ ଲାଗିବ। ତ ଇଏ ଲାଗି ଆସିଥିଲା। ମୁଁ 3 ଚାମଚ ଆଣିଥିଲି।
ଆଚ୍ଛା, ସବୁ ଯାକ ଗୁଡ଼ ଲାଗିଗଲା।
ହଁ, ସବୁ ଯାକ ଗୁଡ଼ ଲାଗିଗଲା।
ଟିକେ ଗୋଲମରିଚ ଗୁଣ୍ଡ।
ଟିକେ ଗୁଜୁରାତି ଗୁଣ୍ଡ ଦେବା।
ସବୁକୁ ମିଶେଇ ଦେବ।
ହଁ।
ଏ ପୁର ହେଇଗଲା।
ପୁର ହେଇଗଲା।
ହେଇଗଲା। ତାକୁ ଗୋଟେ ଜାଗାକୁ ବାହାର କରିଦେବ।
ହଁ।
ନାଇଁ କି?
ହଁ।
ପିଠା ଗଢ଼ିବ।
ପିଠା ଗଢ଼ିବା। ହଁ।
ଆଚ୍ଛା।
ସେଟ୍ ହେଇଯାଇଛି।
ହଁ, ପୁରା ଏ ଡୋଟା ପୁରା ସେଟ୍ ହେଇଯାଇଛି।
ହଁ, ଏଠି।
ହଁ, ଏଇ ଟାଇପ୍ର ହବ।
ଏଇ ଟାଇପ୍ର ହେବ।
ଟିକେ ଘିଅ ଦେଇକି ହାତରେ ଇଏଟା କରିବ, ପିଠାଟାକୁ ଟିକେ ଚକଟି ଦେବ, ତାପରେ ଡୋ ପ୍ରସ୍ତୁତ କରିବ। ଯେମିତି ଇଏ ଟାଇପ୍ର ଗଢ଼ ଖଳିଟେ ଯେଉଁ କହନ୍ତି ଆମର।
କାକେରା ଯେମିତି ଗଢ଼ାଯାଏ।
ସେଇ ଟାଇପ୍ର ଖଳିଟେ ତିଆରି ହେବ।
ହଁ, ଟିକେ ମୋଟା ରହିବ।
ଖଳିଟା ସେଇ ଟାଇପ୍ର କରିବ। ପୁରା ଚାରିଆଡ଼ୁ ସିଲ୍ କରିଦେବ। ବେଶୀ ଚେତକା କରିବନି, ଗୋଲ ଭଳିଆ ରହିବ। ବେଶୀ ଚେତକା ହେବନି, ବେଶୀ ଇଏ ହେବନି।
ନା।
ଆଉ ଗୋଟେ କରିବ। ଆମେ ଯଦି କାକରା ପିଠା ପୁର ଦିଆ ମଣ୍ଡା ଯେମିତି ହୁଏ, ସେଇ ଟାଇପ୍ର ହେବ ନାଇଁ?
ହଁ।
ପୁର ଦେଇକି ଯେମିତି କର, ସେଇଭଳିଆ ଖଳି କରିକି ତା ଦେହରେ ଦେଇକି କରିବ ସବୁ ଚାରିଆଡ଼ୁ ସିଲ୍।
ଆଉ ଯନ୍ତଣୀ ହେବନି।
ନା, ଏଇଟା ଡାଇରେକ୍ଟ ଚକଟିକି କରିବ।
ଏଟାରେ ମଇନ ଟିକେ ଅଧିକା ଲାଗିବ।
ଚକଟିକି କରିବ। ଆଉ ଗୋଟେ କରିବ। ଏଭଳିଆ ସବୁ କରିବ ନାଇଁ? ଏଭଳିଆ ହେବ ସବୁ ନାଇଁ? ଏଭଳିଆ ସବୁ କରିଦେବ, ତାପରେ ଯାଇକି ଛାଣିବ ନାଇଁ? ଗଢ଼ିଦେଲ ଏଥରକ ସବୁ ଗଢ଼ିଦେଲ।
ହଁ।
ଏପଟେ କଢ଼େଇରେ ଘିଅ ଦେଇଦେଇଛ।
ହଁ।
ତାକୁ କ'ଣ ଛାଣିବ?
ଛାଣିଦେବା।
ଆଚ୍ଛା, ପକେଇବ। ଏଟା ଟିକେ ଓଲଟେଇ ଓଲଟେଇ ଦେବ ନାଇଁ?
ଚାମଚରେ ଗୋଟେ ଗୋଟେ ସାଇଡ଼୍ ଓଲଟେଇ ଦେବ। ହେଇ ଆସିଲାଣି। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହେବ, ନାଇଁ କି? ହାଇରେ କରିଦେଲେ ଉପରୁ ଇଏ ହେଇଯିବ। ଟିକେ ଆମର ହାଇ ଥିଲା ବୋଲି ତଳଟା ଟିକେ ଇଏ ହେଇଛି, ନା କି?
ହଁ।
ତାପରେ ଏଇଟା ମିଡ଼ିୟମରେ କଲା ମାନେ ସେ ଭିତରେ ସିଝିବ, ନହେଲେ ଉପରୁ ହେଇଯିବ, ଭିତରେ ସିଝିବନି। ହେଇଗଲାଣି। ଏଟାକୁ ବାହାର କରିଦେବ, ନାଇଁ?
ହଁ।
ଏଭଳିଆ ରହିବ, ନାଇଁ?
ହଁ।
ହେଇଗଲାଣି।
ହଁ।
ହେଇ ଆସିଲାଣି ସବୁ।
ହଁ।
ଆଉ ଗୋଟେ ବେଶ ଟିକେ ଓଲଟେଇ ଦେଇଛ। ଟିକେ ଡାର୍କ କଲର୍ ହେବ, ନାଇଁ? ହେଇଗଲାଣି। ହେଇ ଆସିଲାଣି।
ହଁ।
ଏଭଳିଆ ରହିବ, ଏମିତି ଟିକେ ଫାଟିଲା ଫାଟିଲା ଭଳିଆ ଟିକେ ହେବ।
ହଁ, ଟିକେ ଫାଟିବ।
ଏଟା କଞ୍ଚାରେ ହେଇଛି ତ, ଏଟା ଫାଟିବ। ହେଇଗଲା। ହେଇଗଲା। ଇଏ ହେଇଗଲା ଖଜା ପିଠା। ନାଇଁ, ଏଇଭଳିଆ ହେବ ଖଜା ପିଠା। ଦୀପ ଲଗେଇଦେଲା। ଏବେ ପୂଜା ଆରମ୍ଭ କରିବା।
ପୂଜା କରିବା।
ଏବେ ଅର୍ପଣ କରିବା। ହେଉଛି ଦୁଆତ।
ହଁ। ଆମର ପୂର୍ବ ପୁରୁଷ ସ୍ଥାନରେ ଦୁଆତ। ଏ ହଁ, ଏସବୁ ଲୁହାର।
ଏ ଦୁଆତ ସବୁ। ହଁ, ଲୁହା ପିତ୍ତଳ।
ହଁ, ଲୁହା ପିତ୍ତଳ।
ହଁ।
ଏଇଟା ପିତ୍ତଳ। ଇଏ ସେତେବେଳର। ଇଏ ଗୋଟେ ପ୍ରକାର।
ଆଚ୍ଛା, ହଁ, ଇଏ ହେଉଛି
ଇଏ ହେଉଛି କାଠି କଲମ।
କାଠି କଲମ ସବୁ।
ସବୁ।
ହଁ, ଏ ସବୁ କାଠି କଲମ।
ହଁ।
ଇଏ ହେଉଛି ଲେଖନୀ।
ହଁ।
ଏଇଟା ଲେଖିବ ସବୁ।
ହଁ, ସେତେବେଳେ ଏଇ ଲେଖନୀରେ ଲେଖନ୍ତି। ଇଏ ହେଉଛି ତାଳପତ୍ର।
ହେଉଛି ତାଳପତ୍ର।
ଏଇନେ ଏଇଥିରେ ଲେଖା ହବ।
ଏଇନେ ଲେଖା ହବ। ପୂଜା ସରିଲା, ଏଥିରେ ଏଇନେ ଲେଖା ହବ।
ଲେଖା ହବ।
ଆଚ୍ଛା, ଏଇନେ ବଳି ଦିଆ।
ହଁ, ଆମର ଦଶହରା ଦିନ ଗୋଟେ ଜହ୍ନି ବଳି ଦିଆ ହୁଏ। କିଏ ବି ପାଣି କଖାରୁ ଦିଏ, କିନ୍ତୁ ଆମର ଜହ୍ନି
ଜହ୍ନିଟା ବଳି ଦିଆହବ। ଏଇଟା ଦିଆହବ। ପୂଜା ସରିଲା ପରେ ଏଟା ଜହ୍ନିଟା ବଳିଟେ ଦିଆହବ। ଏଇଟା ଏମିତି ଦିଆଯାଏ। ଏସବୁ ଏମିତି ରୁହେ। ଏଇଭଳିଆ ଆମର ହୁଏ, ବସେ ବାକ୍ସ। ଏଇଟା ବସିବ। ଏଭଳିଆ ପିଠା, ଖଜା ପିଠା ହେଇ ଭୋଗ ଦିଆଯାଏ ମାଙ୍କୁ। ଏବେ ଆମର ପୂଜା ସମ୍ପୂର୍ଣ୍ଣ ହେଲା। ଘରେ ଆମର ଏଇଭଳିଆ ପୂଜା କରାଯାଏ ସବୁ ବର୍ଷ। ଏ ବର୍ଷ ମାଆଙ୍କୁ ବି ଏଇଭଳିଆ ପୂଜା କଲୁ। ଏମିତି ଖଜା ପିଠା ଦେଇକି ପୂଜା କରାଯାଏ, ନୁହେଁ କି ମା?
ହଁ।
ଏଭଳିଆ ହୁଏ ଆମର ଘରେ।
ହଁ।
ତ ଆପଣମାନେ ବି ତ ନିଶ୍ଚିତ ବନାଉଥିବେ। ପୁଣି ଥରେ କହୁଛି, ସମସ୍ତଙ୍କୁ ହାପି ଦଶହରା। ଆପଣମାନେ ବି ଏଇଭଳିଆ ଥରେ ବନାନ୍ତୁ। ଆଉ ଦଶହରା ସ୍ପେଶାଲ ଖଜା ପିଠା ବି ଦେଖନ୍ତୁ କେଉଁ ଟାଇପ୍ର ହେଇଛି, ଭଲ ହେଇଛି। ଏଇଭଳିଆ ସବୁ ଆପଣମାନେ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ସେଥିପାଇଁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଦଶହରା ସ୍ପେଶାଲ ଖଜା ପିଠା ଥରେ ବନେଇକି ଦେଖନ୍ତୁ, ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।